ପ୍ରସିଦ୍ଧ ଶିଳ୍ପପତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ, ଯାହାଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ବିବାହର ପ୍ରି-ୱେଡିଂ କାର୍ଯ୍ୟକ୍ରମକୁ ନେଇ ଏବେ ସବୁଠି ଚର୍ଚ୍ଚା। ସେଲିବ୍ରିଟିଠୁ ଆରମ୍ଭ କରି ବିଜନେସମ୍ୟାନ୍ ଯାଏଁ ସମସ୍ତେ ଏବେ ଜାମନଗରରେ ପହଞ୍ଚିଲେଣି। ଏପରିକି ଅନନ୍ତ ଓ ରାଧିକାଙ୍କ ପ୍ରି-ୱେଡିଂ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ବଲିଉଡର ବହୁ ଷ୍ଟାର ମଧ୍ୟ ଜାମନଗରରେ ପହଞ୍ଚିଛନ୍ତି। ତେବେ ଗତକାଲି ରାତିରେ ରାଣୀ ମୁଖାର୍ଜୀଙ୍କୁ ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ମ୍ୟୁଜିକ୍ କମ୍ପୋଜର ଓ ସିଙ୍ଗର ଅନୁ ମଲ୍ଲିକ ଓ ତାଙ୍କ ପରିବାରକୁ ମଧ୍ୟ ଦେଖିବାକୁ ମିଳିଥିଲା ଜାମନଗରରେ। କେବଳ ସେ ଏକା ନୁହନ୍ତି, ଅନିଲ ଅମ୍ବାନୀ ଓ ତାଙ୍କ ସ୍ତ୍ରୀ ଟିନା ଅମ୍ବାନୀ, କ୍ରିକେଟର ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ ଓ ତାଙ୍କ ସ୍ତ୍ରୀ ଦେଭିସା ସେଠୀ, ଡ୍ୱେନ୍ ବ୍ରାଭୋ, ପୂର୍ବତନ କ୍ରିକେଟର ଜାହିର ଖାନ ଓ ତାଙ୍କ ସ୍ତ୍ରୀ ସାଗରିକା ଘଟେଜି, ଏପରିକି ଅନ୍ୟ ସେଲିବ୍ରିଟିଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଶାହରୁଖଙ୍କ ବ୍ଲକବଷ୍ଟର ଫିଲ୍ମ ଜୱାନର ନିର୍ମାତା ଏଟଲି, ସେ ମଧ୍ୟ ଏହି ଫଙ୍କସନରେ ସାମିଲ ହେବା ପାଇଁ ଫ୍ୟାମିଲି ସହ ଜାମନଗରରେ ପହଞ୍ଚିଛନ୍ତି। ବିବାହ ପୂର୍ବରୁ ଗୁଜରାଟର ଜାମନଗରରେ ମାର୍ଚ୍ଚ 1ରୁ 3 ତାରିଖ ପର୍ଯ୍ୟନ୍ତ ଏହି ରୟାଲ କପଲଙ୍କ ପ୍ରି-ୱେଡିଂ କାର୍ଯ୍ୟକ୍ରମ ରହିଥିବା ବେଳେ ଭାରତ ତଥା ବିଦେଶରୁ ବହୁ ବଡ଼ ବ୍ୟକ୍ତିତ୍ୱ ଅନନ୍ତଙ୍କ ଓ ରାଧିକାଙ୍କ ପାର୍ଟିରେ ଯୋଗ ଦେଉଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।